ରୁଷର ଟ୍ୟାଙ୍କର ସହ 3 ଭାରତୀୟଙ୍କୁ ଗିରଫ କରିଦେଲା ଆମେରିକା। ଏବେ ଆମେରିକା ରୁଷ ସହ ଭାରତର ମଧ୍ୟ ଚିନ୍ତା ବଢ଼ାଇଲା। ଆମେରିକା ହାତରୁ 3 ଭାରତୀୟ କେମିତି ହେବେ ଉଦ୍ଧାର? ଆମେରିକା ରୁଷ କଳିରେ ଫସିଗଲେ ଏବେ 3 ଭାରତୀୟ। ଆଜି ଏକ ନାଟକୀୟ ଢଙ୍ଗରେ ଉତ୍ତର ଆଟଲାଣ୍ଟିକ୍ ସାଗରରେ ରୁଷ ନିୟନ୍ତ୍ରଣରେ ଥିବା ଭେନେଜୁଏଲାର ଏକ ତୈଳ ଟ୍ୟାଙ୍କର ମାରିନେରାକୁ ଜବତ କରିଛି ଆମେରିକା। ହେଲେ ଏହା ସହିତ 3 ଭାରତୀୟଙ୍କୁ ମଧ୍ୟ ଗିରଫ କରିନେଇଛି, ଯାହାକୁ ନେଇ ଭାରତରେ ମଧ୍ୟ ଚିନ୍ତା ବଢ଼ିଯାଇଛି। ସମସ୍ତେ କହୁଛନ୍ତି, ଏବେ ରୁଷ ଆମେରିକାର ଯୁଦ୍ଧ ମଝିରେ ଭାରତୀୟ ମଧ୍ୟ ଫସିଗଲେ। ତେବେ ମାରିନେରା ନାମକ ସେହି ଟ୍ୟାଙ୍କରକୁ ମସ୍କୋ ସୁରକ୍ଷା ଦେବା ପାଇଁ ବୁଡ଼ାଜାହାଜ ଓ ନୌସେନା ନିୟୋଜିତ କରିଥିବାରୁ ଏହି ମାମଲା ଆଗକୁ ଆହୁରି ସଂଘର୍ଷର ରୂପ ନେଉଛି। ହେଲେ ଏହାରି ଭିତରେ ଯେଉଁ 3 ଜଣ ଭାରତୀୟଙ୍କୁ ମଧ୍ୟ ଗିରଫ କରିଛି, ସେ ଭିତରେ ଏପଟେ ଭାରତରେ ମଧ୍ୟ ଚିନ୍ତା ବଢ଼ିଯାଇଛି। ତେବେ ଆମେରିକା ଅଚାନକ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରି ଏକ ତୈଳବାହୀ ଜାହାଜକୁ ଏଭଳି ନିୟନ୍ତ୍ରଣକୁ ନେଇଥିଲା, ଯାହାପରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଆମେରିକା ସେନାର ୟୁରୋପୀୟ କମାଣ୍ଡ ଏକ୍ସରେ ଏକ ବିବୃତ୍ତି ପୋଷ୍ଟ କରି ଏହି ଅପରେସନକୁ ନିଶ୍ଚିତ କରିଛି। ତେବେ ଏହି ଘଟଣାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିଶ୍ୱବ୍ୟାପୀ ତୈଳ କଟକଣାକୁ କାର୍ଯ୍ୟକାରୀ କରିବାର ଆକ୍ରାମକ ନୀତି ଏବଂ ଭେନେଜୁଏଲା ନେତା ନିକୋଲାସ ମାଦୁରୋଙ୍କୁ ଆମେରିକୀୟ ସେନା ଦ୍ୱାରା ଗିରଫ କରାଯିବା ପରେ ପରେ ଏମିତି ଏହି ତୈଳ ଟ୍ୟାଙ୍କରକୁ ଜବତ କରିଥିଲେ। ଆଉ ସେହି ଭିତରେ ଆମର 3 ଜଣ ଭାରତୀୟ ମଧ୍ୟ କାମ କରୁଥିଲେ, ଆଉ ସେମାନଙ୍କୁ ମଧ୍ୟ ଆମେରିକା ସେନାମାନେ ଗିରଫ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଆମର ଏହି 3 ଭାରତୀୟ ଆମେରିକାର ସୈନ୍ୟମାନଙ୍କ ଠାରୁ ଉଦ୍ଧାର ହେଉଛନ୍ତି। Bureau report, Odisha Bhaskar.